ଓଡିଶା ବିଗ୍ରେଡ୍ ସୈନିକ ସ୍କୁଲରେ ପିଲାମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ପୌରପାଳିକା ଅନ୍ତର୍ଗତ ବାଙ୍କା ବଜାର ସ୍ଥିତ ଓଡିଶା ବିଗ୍ରେଡ୍ ସୈନିକ ସ୍କୁଲରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ସ୍କୁଲର ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଗତ 27 ତାରିଖଠାରୁ ଆରମ୍ଭ ହୋଇ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଓଡିଶା ବିଗ୍ରେଡ୍ ସୈନିକ ସ୍କୁଲରେ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା ହୋଇଯାଇଥିବା ବେଳେ ଆଜି ବିଜ୍ଞାନ ମେଳା ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଚାରପତି ଭାବେ ଶ୍ରୀଯୁକ୍ତ ହରେକୃଷ୍ଣ ସାହୁ ଓ ଶ୍ରୀଯୁକ୍ତ ସେଖ୍ ଅମିରୁଦ୍ଦିନ୍ ଶିଶୁମାନଙ୍କୁ ଉତ୍ସାହିତ କରିବା ସହ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିବା ଶିଶୁମାନଙ୍କ ନାମ ଘୋଷଣା କରିଥିଲେ। ଏହିଭଳି ବିଭିନ୍ନ ପ୍ରକାର ଯଥା ନାଚ, ଗୀତ, ଅଭିନୟ, ଚିତ୍ରାଙ୍କନ ଭଳି ସ୍କୁଲ ପିଲାମାନଙ୍କ ଦ୍ୱାରା ଦେଖିବାକୁ ମିଳିଛି।
कि अपनी माँ पे कभी गुस्सा मत करना, क्योंकि माँ की एक दुआ जिंदगी बना देगी।
ମୁଁ ପୂର୍ଣ୍ଣଚନ୍ଦ୍ର ସେନ, ଓଡ଼ିଶା ବ୍ରିଗେଡ୍ ସୈନିକ ସ୍କୁଲର ପ୍ରିନ୍ସିପାଲ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖେଳ ପ୍ରତିଯୋଗିତା ଚାଲୁ ରହିଛି। ଆସନ୍ତା ବିଗତ 3 ଦିନ ସରିଛି, ଆଜି ଚତୁର୍ଥ ରଜନୀ, ଯାହା ଆଜି ସାଇନ୍ସ ଏକ୍ଜିବିସନ୍ ଅଛି। ପିଲାମାନେ ପ୍ରାୟ 19ଟି ପ୍ରୋଜେକ୍ଟ ଆଣିଛନ୍ତି। ସେଇ 19ଟି ପ୍ରୋଜେକ୍ଟ ମଧ୍ୟରୁ ବହୁତ ଶିଖିବାର କଥା ଅଛି, ଦେଖିବାର କଥା ଅଛି। ତେଣୁ ଇଏ ପ୍ରୟାସ ପ୍ରତ୍ୟେକ ବର୍ଷ ଚାଲୁ ରହିଛି। ଆସନ୍ତାକାଲି ମଧ୍ୟ ପ୍ରୋଗ୍ରାମ ଅଛି ଯେ ଡ୍ୟାନ୍ସ, ଫ୍ୟାନ୍ସି ଡ୍ରେସ୍ ଏବଂ ର୍ୟାମ୍ପ ଶୋ ପ୍ରୋଗ୍ରାମ। ବର୍ଷ ଶେଷ ଆମେ କରିବୁ 31 ତାରିଖ ଦିନ। ପୁଣି ନୂତନ ବର୍ଷକୁ କାଲି ଆମେ ସ୍ୱାଗତ ଜଣେଇବୁ, ଆଗମନର ସ୍ୱାଗତ ଜଣେଇବୁ।
ଆଗାମୀ
ପଚାରନ୍ତୁ।
କିଛି ଆପଣଙ୍କର ପିଲାମାନଙ୍କ ଭବିଷ୍ୟ ନେଇକି କି ଆପଣଙ୍କର କ'ଣ ପ୍ରୋଜେକ୍ଟ ରହିଛି ସ୍କୁଲକୁ ନେଇକି, କ'ଣ ଫ୍ୟୁଚର ପ୍ଲାନିଂ?
ଫ୍ୟୁଚର ପ୍ଲାନିଂ ତ ବହୁତ କିଛି ଆମେ ଆଶା ରଖିଛୁ ପିଲାଙ୍କ ପ୍ରତି, କାରଣ ଏଠୁ ଯେଉଁ ପିଲାମାନେ ଯାଆନ୍ତି ସାଧାରଣତଃ ଯେ ନବମ ଦଶମ ତ ଖୋଲା ସରିଛି, କିନ୍ତୁ ପିଲାମାନେ ପ୍ରାୟ ଏଠୁ ଅଷ୍ଟମ ଶ୍ରେଣୀ ପରେ ଯେତିକି ପିଲା ସବୁ ଯାଇଛନ୍ତି ବାହାରେ, ସେମାନେ ତ ପ୍ରତ୍ୟେକ ସ୍କୁଲରେ ପ୍ରଥମ ସ୍ଥାନରେ ରହିଛନ୍ତି ଆମ ବିଦ୍ୟାଳୟରୁ ଯାଇ। ଯେଉଁମାନେ ପୁରୁଣା ଛାତ୍ରଛାତ୍ରୀମାନେ ଥିଲେ, ସେମାନେ କେଉଁଠି କେଉଁଠି ଯାଇ ପହଞ୍ଚିଲେଣି, କିଏ କେଉଁ ଜାଗାରେ ଚାକିରି କଲେଣି, ବଡ଼ ବଡ଼ ଚାକିରି, ତାହା ମାନେ ଭାରି ଖୁସି ଲାଗେ ପିଲାମାନଙ୍କ କଥା ଶୁଣିଲେ ଯେ ହଁ, ପିଲାଟି ଚାକିରି କରିଛି। ତେଣୁ ଆଶା ରହୁଛି ଯେ ପିଲାମାନେ ନିଶ୍ଚିତ ଭାବରେ ଜଣେ ଜଣେ ଆଜି ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ଆଗାମୀ ଦିନରେ ସେମାନେ ଜଣେ ଜଣେ ସାଇଣ୍ଟିଷ୍ଟ ହେବେ ବୋଲି ମୁଁ ଆଶା ରଖିଛି। ତେଣୁ ଇଏ ହେଉଛି ଆମ ବିଦ୍ୟାଳୟର ଏକ ମହାନ କାର୍ଯ୍ୟ।
और इसमें इसको लगाने के लिए कोई भी इलेक्ट्रिक नहीं लगेगी, हैंड मशीन है। आप देख सकते हैं, ये होता है एटीएम जो इन्होंने बनाया है। और सबसे बड़ी बात है कि बाढ़ आए, तूफान आए, कुछ भी आए, इसको कोई फ़र्क नहीं पड़ता है। बस आपके जितने पैसे चाहिए, आप इसको एंट्री करो, अपना नंबर डालो। डालने के साथ में यहाँ पे है ये वाला मशीन है, इसको मैंने ये दबाया और ये आ गए मेरे पैसे। मुझे जितनी पैसे ज़रूरत, मैंने यहाँ पे मारा और मैंने फिर यहाँ पे ये किया और ये देखिए, पैसा आ गया। और एक एक पीस करके पैसा आता है, कोई भी डबल पैसा नहीं आता।
से अच्छा इसको साफ करके पी जाए। तो मैंने सबसे पहले इसमें बैलेंस स्टोन का इस्तेमाल किया है। इसमें बड़े बड़ा पत्थर जो
ज़्यादा दूर जाने की जरूरत हमारे फाइनल
उनको हमारे लैंग्वेज में चीज बोला जाता है। वो बड़ा बड़ा पत्थर होता है जो नदी किनारे और जमीन के नीचे मिल जाता है आसानी से। और उसके बाद मैंने स्मॉल स्टोन का इस्तेमाल
नहीं, अभी जो एटीएम है, चल रहा है एटीएम, उसमें डिपॉजिट भी हो रहा है और उसमें कैश निकाल रहे हैं। उसमें इसमें क्या फ़र्क है?
जिसको कलेक्ट कर सकते।
डिपॉजिट हो सकता
ମୁଁ ଶେଖ୍ ଅମିରୁଦ୍ଦିନ। ମୁଁ ଜଣେ ଇଲେକ୍ଟ୍ରୋନିକ୍ସ ବିଟେକ୍। ଭଦ୍ରକ ମୋର ଘର। ଆଉ ମୁଁ ବହୁତ ଦିନରୁ 2015ରୁ ପିଲାମାନଙ୍କର ତାଙ୍କୁ ପାଠପଢ଼ାରେ ବହୁତ ପ୍ରକାର ସହଯୋଗ କରିଆସିଛି। ଆଉ ରିସେଣ୍ଟଲି ମୋତେ ମଧ୍ୟ ଉତ୍କଳ ଶିକ୍ଷାଶ୍ରୀ ଆୱାର୍ଡ଼ଟା ବି ମିଳିଛି, ସମ୍ମାନରେ ସମ୍ମାନିତ କରାଯାଇଛି। ଯାହା ହଉ, ଆଜି ସେନ୍ ସାର୍ ମୋତେ ତାଙ୍କ ସ୍କୁଲରେ ଯେଉଁ ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲରେ ଯେଉଁ ଏ ପ୍ରକାର ଗୋଟେ ଆୟୋଜନ କରିଛନ୍ତି ସାଇନ୍ସ ଏକ୍ଜିବିସନ୍, ଏ ଏକ୍ଜିବିସନ୍ରେ ଯେଉଁ ଏତେ ଛୋଟ ଛୋଟ ପିଲା ଏତେ ଇନୋଭେଟିଭ୍ ଜିନିଷ ଯେଉଁ ବନେଇକି ନେଇକି ଆସିଛନ୍ତି ଆଉ ସାହସ କରିକି ଆମମାନଙ୍କ ଫ୍ରଣ୍ଟରେ ଠିଆ ହେଇକି ଯେ ସେ କିଛିଟା ବ୍ୟାଖ୍ୟା କରିପାରୁଛନ୍ତି, କହିପାରୁଛନ୍ତି, ଏଥିରେ ମୁଁ ବହୁତ ଖୁସି। ଆଉ ଏ ପିଲାମାନଙ୍କର ଭବିଷ୍ୟତ ଆକ୍ଚୁଆଲି ବହୁତ ଉଜ୍ଜଳମୟ ମୋତେ ଏବେ ଜଣାପଡ଼ିଯାଉଛି।
ସେମାନେ ନିଶ୍ଚିତ କ୍ଲାସ୍ 2, କ୍ଲାସ୍ 3 ପିଲାମାନେ ଯେଉଁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଛନ୍ତି ଆମ ପାଖରେ, ଆଉ ଏହାଠୁ ଖୁସିର କଥା ନାହିଁ। ମୁଁ ବହୁତ ସାଇନ୍ସ ଏକ୍ଜିବିସନ୍କୁ ଯାଇଛି ଜଜିଂ କରିବା ପାଇଁ, ଆଉ ନିଜେ ମଧ୍ୟ ମୁଁ ପ୍ରୋଜେକ୍ଟ ବନେଇକି ଦେଇଛି ବହୁତ ପିଲାଙ୍କୁ। ମୋ ପ୍ରୋଜେକ୍ଟ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ବି, ନ୍ୟାସନାଲ୍ ଲେଭେଲରେ ବି ସିଲେକ୍ଟ ହେଇଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ପ୍ରୋଜେକ୍ଟ ମୋର ଆପ୍ରୁଭ୍ କରିଛନ୍ତି। ଆଉ ଓଡ଼ିଶା ସାରା ମ୍ୟାକ୍ସିମମ୍ ସ୍କୁଲ ଜାଣିଛନ୍ତି ଯେ ଅମୀର ସାର୍ ପ୍ରୋଜେକ୍ଟ ଦିଅନ୍ତି। ଏବେ ଆଉ ମୁଁ ଦେଇପାରୁନି ସମୟ ଅଭାବରୁ। ଆଉ ଯାହା ମୁଁ ସେନ୍ ସାର୍ଙ୍କ ପାଇଁ ଏତିକି କହିବି ଯେ ଆଗାମୀ ଦିନରେ ଯଦି କେତେବେଳେ ଏମିତି ଗୋଟେ ଆୟୋଜନ କରନ୍ତି ଆଉ ଏମିତି ସାଇନ୍ସ ଏକ୍ଜିବିସନ୍, ତାହେଲେ ମୋତେ ଯଦି 15-20 ଦିନ ପୂର୍ବରୁ କୁହନ୍ତି, ମୁଁ ଆସିକି ତାଙ୍କ ପିଲାମାନଙ୍କୁ ନିଶ୍ଚିତ ଭାବରେ ଟିକେ ଟ୍ରେଣ୍ଡ କରିବି। ସେମାନେ କେମିତି ପ୍ରୋଜେକ୍ଟ ତିଆରି କରିବେ, କ'ଣ କରିବେ, ଏସବୁ ବାବଦରେ ସେମାନଙ୍କୁ ଟ୍ରେଣ୍ଡ ନିଶ୍ଚିତ କରିବି।
ସାର୍, ଆଜି ଏଇ ଯେଉଁ ସାର୍ ଏକ୍ଜିବିସନରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ସମାଜ?
ସମାଜକୁ ମେସେଜ ଏଇଆ ଦେବା ପାଇଁ ଚାହିଁବି ଯେ ଏଇଭଳି ଚାରିଆଡ଼େ ସବୁ ସ୍କୁଲରେ ଏଇଭଳି ସାଇନ୍ସ ଏକ୍ଜିବିସନ୍ ନିଶ୍ଚିତ ଭାବରେ ଆୟୋଜନ କରାଯାଉ। ବହୁତ ସ୍କୁଲ ଏଟାକୁ ଗୋଟେ ନେଗ୍ଲିଜିବୁଲ୍, ଗୋଟେ ନେଗ୍ଲେକ୍ଟ କରୁଛନ୍ତି ୟାକୁ, ଯାହାଫଳରେ କି ପିଲାଙ୍କ ଭିତରେ ଥିବା କିଛି ଚିନ୍ତାଧାରା ସେ ଆଉ ବାହାରକୁ ବାହାରି ପାରୁନାହିଁ। ଏଇଭଳି ଯଦି ହଜାର ହଜାର ପିଲା ଧୀରେ ଧୀରେ ତାଙ୍କ ଭିତରେ ଥିବା ଚିନ୍ତାଧାରାକୁ ସେମାନେ ବାହାରକୁ ଆଣନ୍ତି, ହେଇପାରେ ସେଇମାନଙ୍କ ଭିତରୁ କାହାରି ଚିନ୍ତାଧାରା ଗୋଟିଏ ଏମିତି ଆମ ସମାଜ ପ୍ରତି ଲାଭଦାୟକ ହେବ, ସେ ପୁଣି ବହୁତ ଉପରକୁ ଯାଇପାରିବ।
ରେଡ଼ି ସାର୍, ଆପଣ?
ମୋ ନାଁ ହରେକୃଷ୍ଣ ସାହୁ। ମୁଁ ଜଣେ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲି, ବିଜ୍ଞାନ ଶିକ୍ଷକ ରୂପେ। 2002ରେ ରିଟାୟାର କଲିଣି। କିନ୍ତୁ ମୁଁ ଆଜି ଆସିଥିଲି ଏ ପିଲାଙ୍କ ଥରେ ଦେଖିବି, ଯେଉଁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ତାକୁ କେମିତି ସରକାରୀ ସାହାଯ୍ୟ ନ ପାଇ ସାଧାରଣ ଲୋକଙ୍କ ସାହାଯ୍ୟ ନେଇ ସେ ମୋର ଛାତ୍ର ପୂର୍ଣ୍ଣ ସେନ ଏଠାରେ ଚଳେଇଛନ୍ତି, ସେ କେମିତି ଚଳୁଛନ୍ତି। ଏଇ ହେଉଛନ୍ତି ଭବିଷ୍ୟତ ଏମାନେ। ଏ ଭବିଷ୍ୟତ ଗଢ଼ା ମଣିଷ ଗଢ଼ା କାରଖାନାରେ ସେ କେମିତି ଚଳେଇଛି, ମୁଁ ଦେଖିବାକୁ ଆସିଥିଲି। ଦେଖି ଭାରି ଖୁସି ଲାଗିଲା। ଯାହା ହଉ, ଠାକୁରେ ଏତେ ମାନେ ଅସହାୟ ପିଲା ଯେଉଁମାନଙ୍କର କିଛି ନାହିଁ, ତାଙ୍କୁ ନେଇ ବାଟ ଚଲାଇବା ପାଇଁ ଯେଉଁ ଉଦ୍ୟମ ଚଳେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଠାକୁରଙ୍କୁ ଡାକୁଛି, ପ୍ରଭୁ ସେ ଉଦ୍ୟମ ଜାରି ରଖନ୍ତୁ। ଆଉ ସେ ମଣିଷ ଭଳି କାରଖାନା, ସେ ମଣିଷ ତିଆରି କାରଖାନାର ଯେଉଁ ରୂପରେଖ ବର୍ତ୍ତମାନ ଯାହା ହେଇଛି, ବର୍ତ୍ତମାନ ଚାହୁଁଛି ମଣିଷ ଚାହୁଁଛି କ'ଣ? ମୁଁ ଟଙ୍କା ଚାହେଁ, କିନ୍ତୁ ମଣିଷ ଗଢ଼ା କାରଖାନା ଚାହେଁ ଜୀବନ ଦରକାର, ଜୀବନ ଦରକାର। ମୁଁ କି ଜୀବନ ଯାପନ କରିବି? ଏ ପିଲାକୁ କେହି ଦେଖିବାକୁ ନାହିଁ। ବର୍ତ୍ତମାନ ସବୁଠି ଅବକ୍ଷୟ ଯଦି ହେଇଥାଏ, ସମାଜରେ ଅଧୋଗତି ଘଟିଛି ଶିକ୍ଷା ପାଇଁ। ସେ ଶିକ୍ଷା ବଞ୍ଚୁ, ମଣିଷ ମଣିଷ ଭଳି ତା ଭିତରେ ଯେଉଁ ବିବେକ ରହିଛି, ମାନବିକତା ରହୁ, ଫଳରେ ଦେଶ ପୁଣି ତା ପୂର୍ବ ଗୌରବ ଫେରିପାରିବ।
ପିଲାମାନଙ୍କ ପାଇଁ କ'ଣ କିଛି message?
ପିଲାମାନଙ୍କର ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସେମାନଙ୍କ ଥିବା ଲୁଚି ରହିଥିବା ଯେ ପ୍ରତିଭାର ବିକାଶ ଘଟୁ। ସେମାନେ ନିଶ୍ଚିତ ଭାବରେ ଯେଉଁ ଜାରି ରଖିଛନ୍ତି ବର୍ତ୍ତମାନ, ତାକୁ ନେଇ ସେ ଆଗକୁ ଆଗକୁ ଧାଇଁ ଚାଲିବେ।
Bureau report, Odisha news 18।